ଶୁଣ ନଳ ନୀଳ ସମ୍ବେ ସୁସେନ।
ଅଗ୍ରଜ।
ଲଙ୍କା ରାଜା ଦଶାନନ କାଖ ତଳେ ରଖି ସପ୍ତ ସାଗର କରିଲି ତପ୍ତର। ଆଉ ଦ୍ୱିତୀୟ ଅମରାବତୀ ଅଛି, କିଛି ଦିନେ କରିବ କିଷ୍କିନ୍ଧା।
ଅଗ୍ରଜ।
ସୁଗ୍ରୀବ।
ମୁହିଁ ତବ ଦାସ।
ସୁଗ୍ରୀବ।
ମୋ ମୁଖେ ତୁମ ପ୍ରଶଂସା ହେବ ସୁନ୍ଦର।
ସୁଗ୍ରୀବ।
ଜାଣେ ମୁଁ ଅଗ୍ରଜ, ବଳ ବୀଜ ସମକକ୍ଷ ନାହିଁ କେ ତୁମକୁ।
ସୁଗ୍ରୀବ।
ପ୍ରଜା ପାଳନରେ ହୋଇଲେ ପିଅର।
ସୁଗ୍ରୀବ।
ଯଶ କୀର୍ତ୍ତି ବଢିଯିବ ଇତିହାସ ପୃଷ୍ଠେ। ଓହ ଅଗ୍ରଜ, ଇତିହାସ ପୃଷ୍ଠେ।
ମହାରାଜା ବାଳିଙ୍କର ଜୟ ହେଉ।
ଦୂତ।
ମଣିମା।
କି ସମ୍ବାଦ ଦୂତ?
ମଣିମା, ସମ୍ବାଦ ମଣିମା, ସବୁ ଦୁଃସମ୍ବାଦ ମଣିମା।
ଶୀଘ୍ର ପ୍ରକାଶ କର ଦୂତ, ହେ ଦୁଃସମ୍ବାଦ।
ରାଜନ ଶୁଣ ଦେଇଣ ମନ ରାଜନ। ରାଜନ ଶୁଣ ଦେଇଣ ମନ ରାଜନ। ମଣିମା, ତୁମେ ଥାଉ ଥାଉ କିଷ୍କିନ୍ଧା ବନଟି ଆଜି ଭଗ୍ନ ହେଲା ଦିଶେ ସିଂହ। କାହୁ ଆସି ଦୁନ୍ଦୁଭି ଦୈତ୍ୟ କିମ୍ବା ଦିଶେ। କାହୁ ଆସି ଦୁନ୍ଦୁଭି ଦୈତ୍ୟ କିମ୍ବା ଦିଶେ। ଶୃଗାଳ ମଧ୍ୟରେ କେଶରୀ ଯେସନ, ବାନରଙ୍କ ମଧ୍ୟେ ସେ ହୁତେସନ ରାଜନ। ମଣିମା, ଗୋଟା ଗୋଟା ଗଛକୁ ଧରି ଆନନ୍ଦରେ ଦିଏ ଉପାଡ଼ି। ଗୋଟା ଗୋଟା ଗଛକୁ ଧରି ଆନନ୍ଦରେ ଦିଏ ଉପାଡ଼ି। ମର୍କଟମାନଙ୍କ ଚିପି ଦେଇ ବେକ ପଠାଇ ଦେଉଛି ଯମ ସଦନ ରାଜନ। ଥରେ ଥରେ ଛାଡ଼ଇ ରଡ଼ି ସତେ ପର୍ବତ ଯିବା। ଆଖି ପିଛୁଳାକେ ପଳନ୍ତେ ବାନର, ଅତି ଶୀଘ୍ର ଯାଇ କର।
ଚୁପ୍ କର ଦୂତ, ଚୁପ୍ କର। ମାରୁତି, ସୁଗ୍ରୀବ, ଥାଅ ତୁମ୍ଭେ ରାଜପ୍ରାସାଦ। ଯାଉଅଛି ମୁହିଁ କିଷ୍କିନ୍ଧା ବନକୁ। ମାରିଣ ସେ ଦୁନ୍ଦୁଭି ରାକ୍ଷସ ଆସିବି ମୁଁ ଫେରି। ସାବଧାନେ ରହିଥିବ ପ୍ରାସାଦେ ମୋହର।
ଅଗ୍ରଜ।
ଆସୁଛି ସୁଗ୍ରୀବ।
ସେଇ କିଷ୍କିନ୍ଧା ବନ। କାହିଁ ଲୁଚି ଅଛି ମୂର୍ଖ ରାଣୀ ହଂସପୁରୀ? ବଳି, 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 ବଳି!
ରାକ୍ଷସ ଦୁନ୍ଦୁଭି, ଆସି ଅଛୁ ଯମପୁର ଯିବା ପାଇଁ ଯମପୁର। ଆରେ ନିର୍ବୁଦ୍ଧ ରାକ୍ଷସ, ଏଡ଼ିକି ସାହସ, ପଶିଲୁ କିଷ୍କିନ୍ଧା ବନରେ। ଆରେ ନିର୍ବୁଦ୍ଧ ରାକ୍ଷସ, ଏଡ଼ିକି ସାହସ, ପଶିଲୁ କିଷ୍କିନ୍ଧା। ଅଟକରେ କ୍ଷତି ମୂର୍ଖକୁ କଲୁ ମରଣରେ।
ଶିବ ଶମ୍ଭୁ।
ସାହସ ଛାଡ଼ରେ ସାହସ, ପଳାଅ ତୋର ଭୁବନ।
ଏ ମର୍କଟ।
ଏ ରାକ୍ଷସ!
ଆରେ ମର୍କଟ ଭଣ୍ଡ ଦୁଦଣ୍ଡ, ଆରେ ମର୍କଟ ଭଣ୍ଡ ଦୁଦଣ୍ଡ, ଆଜ ହୋଇ ମୁରେ ଖଣ୍ଡ ଖଣ୍ଡ। ଆରେ ମର୍କଟ। ଆରେ ଫେରିଯିବା ପାଇଁ ଆସି ନାହିଁ ମହି ତୋ କିଷ୍କିନ୍ଧା ରାଜ୍ୟ। ଆଜ ଭାରି ଯାଚ ହେବ ରାଣ୍ଡ। ଆରେ ମର୍କଟ। ଆରେ ମୋ ସମାନ ବୀର ଅଛି କେ ଜଗତେ? ଇନ୍ଦ୍ରାଦି ଦେବତା ଭୟ କଲେ। ତୋରେ ଖାଇବି ଭର ଭର। ଆରେ ମର୍କଟ। ଗଣ୍ଡା ଗଣ୍ଡା କପି କେତେ ମୁଁ ଭକ୍ଷିଛି, ମେଣ୍ଢା ପାଲ ପରି ତୋତେ ବିଞ୍ଚିଛି। କିଏ ରଖିବ ତୋତେ ପାଷାଣ୍ଡ? ଆରେ ମର୍କଟ ଭଣ୍ଡ।
ଏରେ ପାଷାଣ୍ଡ ଦୁନ୍ଦୁଭି ରାକ୍ଷସ!
ରେ ମର୍କଟ ବାଣୀ!
ଚଳାଯିବ ସତୀ ତୋର ସମର ପ୍ରାଙ୍ଗଣ, ମରିବା ପାଇଁ ହୋରେ ପ୍ରସ୍ତୁତ।
ତେବେ ଉଠାଅ ଅସ୍ତ୍ର।
ଉଠାଅ।
ଶେଷ ହେଲା ପାପିଷ୍ଠ ବନ୍ଧୁ ବି ରାକ୍ଷସ। ତେବେ ଯାଏ ଭେଙ୍ଗେଇ ଦେବି ପାପିଷ୍ଠକୁ ରୁଷ ମୁଖ ଶିଖେ, ରୁଷ ମୁଖ ଶିଖେ।